ଆଜିକାଲି ଏଲ୍ପିଜି ସିଲିଣ୍ଡର ଖାଦ୍ୟ ପ୍ରସ୍ତୁତକୁ ସହଜ କରିଦେଇଛି। ପୂର୍ବରୁ କାଠ ଚୁଲା ବା ଷ୍ଟୋଭରେ ରୋଷେଇ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ହେଲେ ଏବେ ଏଲ୍ପିଜି ସିଲିଣ୍ଡର ହେଉ କି ଇଣ୍ଡକ୍ସନ୍ କୁକର, ଏହାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିବା ଆହୁରି ସହଜ ହୋଇଯାଇଛି। ମାତ୍ର ଅଳ୍ପ ସମୟ ଭିତରେ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ହେଲେ ଅନେକ ଥର ଦେଖିବାକୁ ମିଳିଛି, ଖାଦ୍ୟ ପ୍ରସ୍ତୁତ ବେଳେ ଗ୍ୟାସ୍ ସରିଯାଇଥାଏ। ଫଳରେ ରୋଷେଇ ଅଧାରୁ ବନ୍ଦ ହୋଇଯାଏ। ଏମିତିରେ ବି ଶୀତ ଦିନରେ ଗ୍ୟାସ୍ ଅଧିକ ବ୍ୟବହାର ହୋଇଥାଏ। ପାଣି ଗରମ ହେଉ କିମ୍ବା ଖାଦ୍ୟ ଗରମ ପାଇଁ ଶୀତ ଦିନରେ ଶୀଘ୍ର ଗ୍ୟାସ୍ ସରିଯାଏ। ଏଭଳି ସ୍ଥିତିରେ ସିଲିଣ୍ଡରରେ ଆଉ କେତେ ପରିମାଣର ଗ୍ୟାସ୍ ରହିଛି ତାହା ଜଣାପଡ଼ିନଥାଏ। କିଛି ଲୋକ ସିଲିଣ୍ଡରକୁ ହଲାଇ ସେଥିରେ କେତେ ଗ୍ୟାସ୍ ଅଛି ଚେକ୍ କରିଥାନ୍ତି ତ ଆଉ କିଛି ଲୋକ ଚୁଲିରୁ ନିର୍ଗତ ନିଆଁର ରଙ୍ଗ ହଳଦିଆ ହୋଇଗଲେ ସେଥିରୁ ଗ୍ୟାସ୍ ସରିଆସୁଛି ବୋଲି ଅନୁମାନ କରିଥାନ୍ତି। ଆମେ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବୁ, ଯାହାଦ୍ୱାରା ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି ତାହା ସହଜରେ ଜାଣିପାରିବେ। ଓଦା କପଡ଼ା କହିବ ସିଲିଣ୍ଡରରେ କେତେ ଅଛି ଗ୍ୟାସ୍। ଏଥିପାଇଁ ଆବଶ୍ୟକ ଏକ ଓଦା କପଡ଼ା। ପ୍ରଥମେ ସିଲିଣ୍ଡରକୁ ଓଦା କପଡ଼ାରେ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହାକୁ ସେହିପରି ଛାଡ଼ି ଦିଅନ୍ତୁ। କିଛି ମିନିଟ୍ ପରେ ସିଲିଣ୍ଡର ଉପରୁ ଓଦା କପଡ଼ାକୁ କାଢ଼ି ନିଅନ୍ତୁ। ଏହାପରେ ଆପଣ ଦେଖିବାକୁ ପାଇବେ, କିଛି ସ୍ଥାନ ଓଦା ଥିବାବେଳେ ଆଉ କିଛି ସ୍ଥାନ ସମ୍ପୂର୍ଣ୍ଣ ଶୁଖିଲା ରହିଥିବ। କାରଣ ସିଲିଣ୍ଡରରେ ଯେତିକି ପର୍ଯ୍ୟନ୍ତ ଗ୍ୟାସ୍ ରହିଛି ସେତିକି ଅଂଶ ଥଣ୍ଡା ରହିଥାଏ, ଆଉ ଏହି ସ୍ଥାନରେ ପାଣି ଶୁଖିବାକୁ ସମୟ ଲାଗିଥାଏ। ସେହିପରି ସିଲିଣ୍ଡରରେ ଯେତିକି ଅଂଶ ଖାଲି ଥାଏ ତାହା ପୂର୍ବାପେକ୍ଷା ଗରମ ଥାଏ, ସେଥିପାଇଁ ପାଣି ଜଲ୍ଦି ଶୁଖିଯାଏ। ଏଭଳି ଭାବେ ଆପଣ ଗୋଟିଏ ଚୁଟକିରେ ଜାଣିପାରିବେ ସିଲିଣ୍ଡରରେ ଆଉ କେତେ ଗ୍ୟାସ୍ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।